अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ଜାଗାରେ ଯଦି ମୁଁ ଆଉ ଟିକେ ଆଗରୁ ପହଞ୍ଚି ଯାଇଥାନ୍ତି, ସେଦିନ ତୋ ସହିତ ମୋର ଦେଖା ହେଇଯାଇଥାନ୍ତା। କିନ୍ତୁ ବଂଶୁ, ଯୋଉମାନେ ତତେ ସେଦିନ କିଡନାପ କରିବାକୁ ଚେଷ୍ଟା କରୁଥିଲେ, ସେମାନେ କିଏ?
ସେମାନଙ୍କୁ ତ ମୁଁ ଜାଣିନି ମାମା, କିନ୍ତୁ ସେମାନେ ମୋର କିଛି କ୍ଷତି କରିବା ଆଗରୁ ସମ୍ଭବ ସାର୍ ସେଠିକି ଆସି ପହଞ୍ଚିଲେ ଆଉ ମୋତେ ବଞ୍ଚେଇ ଦେଲେ।
ହଉ, ଏବେ ତୁ ମତେ ତୋ ବେକଟା ଦେଖେଇଲୁ। ତୋ ବେକରେ ଏ ଚେନ୍ଟା ପିନ୍ଧେଇ ଦି, ଦେଖା। ଚାଲ, ଏବେ ଯିବା, ଚାଲ। ଆଚ୍ଛା ବଂଶୁ, ତୁ ଏ ମନ୍ଦିରକୁ ଆସିଛୁ ବୋଲି ଘରେ ସମସ୍ତେ ଜାଣିଛନ୍ତି ତ?
ସରି ମାମା, ମୁଁ କାହାକୁ କିଛି ବି କହିକି ଆସିନି। ଘରେ ମୁଁ ଏଠିକି ଆସିଛି ବୋଲି କେହି ବି ଜାଣିନାହାନ୍ତି। ତମେ ଏବେ ସେସବୁ କଥା ଛାଡ଼ ନା, ଚାଲ ଆମେ ଏଠୁ ଶୀଘ୍ର ଯିବା, ଚାଲ।
ବଂଶୁ, ମୋ କଥା ଟିକେ ଶୁଣ ମା। ଏତେ ରାତିରେ ଏଠୁ ଅଲଗା କୁଆଡ଼େ ଯିବାଟା ଜମା ଠିକ୍ ହବନି। ମୁଁ ଭାବୁଛି ଆଜି ରାତିଟା ଆମେ ଏଇଠି ଟିକେ ଲୁଚିକି ରହିଯିବା। କାଲି ରାତି ପାହିଲା ମାତ୍ରେ ଆମେ ଏଠୁ ଚାଲିଯିବା।
ନାଇଁ ମାମା, ସେ ଗୁଣ୍ଡାମାନେ କେତେବେଳେ ବି ଆସିପାରନ୍ତି। କିନ୍ତୁ ହଁ, ସେ ଲୋକଟା ବହୁତ ଡେଞ୍ଜରିୟସ୍। ସିଏ ଯଦି ତା ଲୋକମାନଙ୍କ ସହିତ ଏଠି ଆସେ ନା, ଆମ ସହିତ କେତେବେଳେ କ'ଣ କରିବ କିଛି ବି କହିହବନି। ସେଥିପାଇଁ ପ୍ଲିଜ୍ ମାମା, ପ୍ଲିଜ୍ ମୋ କଥା ମାନ। ତମେ, ଆଈ, ମୁଁ, ଚାଲ ଏଠୁ ଆମେ ସମସ୍ତେ ପଳେଇବା। ମାମା ପ୍ଲିଜ୍ ଆସ, ଆସ ଆଈ।
ବଂଶୁ, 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 କୋଉଠି ଅଛୁ?
କଣ ହେଲା ମା, କାହାକୁ ଖୋଜୁଛନ୍ତି?
ଏଠି ଗୋଟେ ଝିଅ ଥିଲା, ତମେ ତାକୁ ଦେଖିଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।